ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ନିଜର କଳା ଓଠକୁ କିପରି ଗୋଲାପୀ କରିବେ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡ। ବହୁତ ଲୋକଙ୍କର ଓଠ କଳା ହୋଇଥାଏ, ସେଥିପାଇଁ ସେମାନେ ବହୁତ ପ୍ରକାରର କସ୍ମେଟିକ୍ ୟୁଜ୍ କରନ୍ତି, ହେଲେ ଏଥିରେ କୌଣସି ଲାଭ ମିଳେ ନାହିଁ। ଆହୁରି ବି ସେମାନଙ୍କର ଓଠ କଳା ପଡ଼େ। ହେଲେ ଆଜି ମୁଁ କହିବି ଅତି ସହଜ ଉପାୟରେ ଘରୋଇ ଜିନିଷରେ ବି ଆପଣ ନିଜର କଳା ଓଠକୁ ଗୋଲାପୀ ଏବଂ ସୁନ୍ଦର କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡ। ଗୋଟେ ଚାମଚ ଚିନି ଗୁଣ୍ଡ, ଅଧ ଚାମଚ ମହୁ, ଅଧ ଚାମଚ ନଡ଼ିଆ ତେଲକୁ ମିଶାଇ ଗୋଟେ ପେଷ୍ଟ କରନ୍ତୁ। ସେହି ପେଷ୍ଟକୁ ନିଜ ଓଠରେ ଲଗାନ୍ତୁ। ଏପରି କିଛି ଦିନ ଲଗାଇଲେ ଆପଣଙ୍କର ଓଠ ଗୋଲାପୀ ହୋଇଥାଏ। ଆହୁରି ବି ଗୋଟେ ଚାମଚ ହଳଦୀରେ 2 ଚାମଚ କ୍ଷୀର ମିଶାଇ ଲଗାଇଲେ ବି ଆପଣଙ୍କର ଓଠ ଗୋଲାପୀ ହୋଇଥାଏ। ଏହିସବୁ ଉପାୟ ଆପଣ ରାତିରେ କରିପାରନ୍ତି। ବିଟରୁଟ୍ ରସକୁ ଲଗାଇଲେ ମଧ୍ୟ ଆପଣଙ୍କର ଓଠ ଗୋଲାପୀ ହୁଏ। ଗୋଟେ ବିଟରୁଟ୍କୁ ଗ୍ରାଇଣ୍ଡ କରି ତାର ରସ ବାହାର କରନ୍ତୁ ଏବଂ ସେହି ରସକୁ ତୁଳାରେ ନିଜ ଓଠରେ ଲଗାନ୍ତୁ। ଏଥିରେ ମଧ୍ୟ ଆପଣଙ୍କର ଓଠ ଗୋଲାପୀ ହୋଇଥାଏ। ଗୋଲାପ ପାଖୁଡ଼ାରେ ମଧ୍ୟ ଓଠ ଗୋଲାପୀ ହୋଇଥାଏ। ଗୋଲାପ ପାଖୁଡ଼ାକୁ ଆପଣ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ସେହି ପାଉଡରକୁ ଆପଣ କ୍ଷୀରରେ ମିଶାଇ ନିଜ ଓଠରେ ଲଗେଇ ପାରନ୍ତି। ଏଥିରେ ମଧ୍ୟ ଆପଣଙ୍କର ଓଠ ଗୋଲାପୀ ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, କେତେ ସହଜ ଭାବେ ଘରୋଇ ଉପାୟରେ ଆପଣ ନିଜର କଳା ଓଠକୁ ଗୋଲାପୀ କରିପାରିବେ। ଏଥିପାଇଁ ଆପଣଙ୍କୁ ବଜାରକୁ ଯାଇ ମହଙ୍ଗା କସ୍ମେଟିକ୍ କିଣିବାକୁ ପଡ଼ିବ ନାହିଁ, କାରଣ ଯେଉଁ ସବୁ କସ୍ମେଟିକ୍ ଆମେ ୟୁଜ୍ କରୁ ସେଥିରେ ଆମକୁ ଯେତିକି ଲାଭ ମିଳେ ତାଠୁ ଅଧିକା ତାର ସାଇଡ଼୍ ଇଫେକ୍ଟ ଥାଏ। ସେଥିପାଇଁ ଯେତେ ପାରନ୍ତି ଆପଣ ଘରୋଇ ଜିନିଷ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।